ଯୋଉ ପ୍ରେଜେଣ୍ଟେସନ ଗୁଡାକ ସେ ଦଉଛନ୍ତି ଗୀତ ନେଇକି, ବହୁତ ଉତ୍ସାହିତ ଲାଗୁଛି କି ଅନ୍ୟମାନେ ବି ସେ ଗୀତର ତାଳ ସହିତ ସେ ଝୁମୁଛନ୍ତି।
ଲାଗୁଛି?
ବହୁତ ବଢ଼ିଆ ଲାଗୁଛି ଆଉ ବଢ଼ିଆ ଶୋ ଆଉ ବହୁତ ବଢ଼ିଆ ଲାଗିଲା ଡ୍ରୋନ୍ ଶୋ ଦେଖିକି।
କିଏ କିଏ ସବୁ ଆସିଥିଲେ?
କିଏ କିଏ, ମୋ ହଜବେଣ୍ଡ ଆସିଛନ୍ତି, ମୋ ମା, ମୋ ଭଉଣୀ ସବୁ ଆସିଛନ୍ତି ଆଉ ମୋ ଝିଅ ବି ଆସିଛି, ସେପଟେ ଅଛି।
କଣ ସବୁ ବୁଲି ଦେଖିଲା ଭିତରେ?
ବୁଲିଲେ ସବୁ ଷ୍ଟଲ୍ ଦେଖିଲୁ ଆଉ ପ୍ରୋଗ୍ରାମ ଦେଖିଲୁ, ଗୀତ ପ୍ରୋଗ୍ରାମ ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ଆଉ ଓଡ଼ିଆରେ ସବୁ ଲେଖା ହେଇଛି ସବୁ ରେଷ୍ଟୁରାଣ୍ଟ, ବହୁତ ବଢ଼ିଆ ଲାଗିଲା ଦେଖି ଫାର୍ଷ୍ଟ ଟାଇମ୍।
ଆମର ଦର୍ଶକମାନଙ୍କୁ କଣ କହିବେ ଆପଣ ଏକାମ୍ର ଉତ୍ସବ?
ଏକାମ୍ର ଉତ୍ସବ ଏମିତି ସବୁ ବର୍ଷ ହେଉଥାଉ, ଆମେ ଆସିବୁ ଆଉ ବହୁତ ବଢ଼ିଆ ଲୋକମାନେ ଆସୁଛନ୍ତି, ବହୁତ ଗ୍ୟାଦରିଂ ହେଉଛନ୍ତି, ବଢ଼ିଆ ଲାଗୁଛି ବହୁତ।
ମୁଁ ମୋ ଫ୍ରେଣ୍ଡ ମାନଙ୍କ ସହିତ ଆସିଥିଲି। ବହୁତ ଖୁସି ଲାଗିଲା କି ବାହାରୁ ଆସିକି ଆମ ଓଡ଼ିଶାରେ ଗୋଟେ ପରଫର୍ମାନ୍ସ ଦଉଛନ୍ତି। ବହୁତ ଆନନ୍ଦ ଲାଗୁଛି କି ଯୋଉ ପ୍ରେଜେଣ୍ଟେସନ ଗୁଡାକ ସେ ଦଉଛନ୍ତି ଗୀତ ନେଇକି, ବହୁତ ଉତ୍ସାହିତ ଲାଗୁଛି କି ଅନ୍ୟମାନେ ବି ସେ ଗୀତର ତାଳ ସହିତ ସେ ଝୁମୁଛନ୍ତି। ଆଉ ୟାର ଯୋଉ ସରାଉଣ୍ଡିଂ, ମାନେ ଗୋଟେ ମାଇଣ୍ଡକୁ ବହୁତ ରିଲାକ୍ସ ଫିଲ୍ ହଉଛି। ଆଉ ପାଖରେ ଯୋଉଭଳି ଦେଖୁଛନ୍ତି ଷ୍ଟଲ୍ ଗୁଡାକ ପଡିଛି, ବିଭିନ୍ନ ପ୍ରକାର ହୋଟେଲ ଯୋଉ ଅଛନ୍ତି, ମାନେ ନାମୀ ଦାମୀ ହୋଟେଲ ଯିଏ ଭୁବନେଶ୍ୱରରେ ଅଛି, ସେମାନେ ଆସିକି ପକେଇଛନ୍ତି ଷ୍ଟଲ୍। ଆଉ ସେଇଟା ବହୁତ ଭଲ ଭାବରେ ଲୋକଙ୍କ ଗହଳି ଦେଖାଯାଉଛି। ଆଉ ଏଇ ସମୟରେ ଲୋକମାନଙ୍କର ଏକଜୁଟ ହେଇକି ରହିବା ମାନେ ଜଷ୍ଟ ଲାଇକ୍ ଆମେଜିଂ। ବହୁତ ଖୁସି ଲାଗିଲା ଏଇଠିକି ଆସିକି। ଆଉ ମୁଁ ବି ଦେଖୁଛି ବହୁତ ଲୋକ ସେ ଗୀତର ତାଳ ସହିତ ସମସ୍ତେ ଝୁମୁଛନ୍ତି, ସେ ବଡ ହଉ କି ସାନ ହଉ ସମସ୍ତେ। ଇଭେନ୍ if ମୁଁ ଛୋଟ ଛୁଆଙ୍କୁ ଦେଖିଲି, ସିଏ ବି ମୁଣ୍ଡ ହଲେଇକି ପୁରା ନାଚୁଛନ୍ତି। ବହୁତ ଖୁସି ଲାଗୁଛି। ତ ସମସ୍ତେ ଆସନ୍ତୁ, ଆସିକି ୟାର ଗୋଟେ ପାର୍ଟ ହୁଅନ୍ତୁ ଆଉ ଏନ୍ଜୟ କରନ୍ତୁ।
ହଁ, ବହୁତ ଖୁସି ଲାଗୁଛି। ଓଡ଼ିଆ ଭାଷା ସାହିତ୍ୟର ଏମିତି ଗୋଟେ ମାନେ ପ୍ରୋଗ୍ରାମ ହବାର ବହୁତ ଭଲ ଲାଗିଲା ଆଉ ଆଜ୍ଞା।
କିଏ ସବୁ ଆସିଥିଲେ?
ହଁ, ମୁଁ, ମୋ ଝିଅ, ଭଉଣୀ, ମା ଆଉ ସମସ୍ତେ ଆସିଥିଲୁ।
କଣ ସବୁ ଦେଖିଲେ ବୁଲିକି ଆ ଭିତରେ?
ବୁଲିକି ଏଇ ଫୁଡ କୋର୍ଟରେ ଦେଖିଲୁ, ବାସ୍ ସେଠି ଷ୍ଟେଜରେ ଟିକେ ପ୍ରୋଗ୍ରାମ ଦେଖିଲୁ ଆଉ।
ଯୋଉଠି ଦେଖିବେ ଆମ ଓଡ଼ିଆ ଭାଷାର ସମ୍ମାନ ଦିଆଯାଇଛି, କଣ କହିବେ?
ବହୁତ ଭଲ ଲାଗିଲା ସମ୍ମାନ ଦିଆ ହେଇକି, ମାନେ ନବୀନ ପଟ୍ଟନାୟକ ସେ କରିଛନ୍ତି ଆମର ଚିଫ ମିନିଷ୍ଟର, ଭଲ ଲାଗିଲା ଆଉ।
ଧନ୍ୟବାଦ ଦେବେ?
ବହୁତ ବହୁତ ଧନ୍ୟବାଦ।
ଆ ଭିତରେ ଯୋଉ ଆସିଛନ୍ତି, କଣ ସବୁ ଖାଇଲେ?
ଖାଇଲୁ, ଜଷ୍ଟ ଏଇ ପିଠା ଖାଇଛୁ ଆଉ କଫି ଟିକେ ପିଇଛୁ, କୋରାପୁଟ କଫି ଆଉ।
ଦର୍ଶକମାନଙ୍କୁ କଣ କହିବେ ଏକାମ୍ର ଉତ୍ସବ?
ଆସନ୍ତୁ, ବହୁତ ଭାବରେ ସବୁ ଚାରିଆଡ଼ୁ ଆସନ୍ତୁ, ଦେଖନ୍ତୁ, ଏଠି ବହୁତ ଭଲ ପ୍ରୋଗ୍ରାମ ଗୋଟେ ହେଇଛି ଆମର ଭୁବନେଶ୍ୱରରେ।